ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ମହାପ୍ରଭୁ ଧବଳେଶ୍ୱରାୟ ବାଳାଲିଙ୍ଗାୟ ନମଃ। ସଂସାର ସୁଖୀ ରଖ। ଆଜି ଶୁଭ ସୋମବାରରେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କର, ମନସ୍କାମନା ପୂର୍ଣ୍ଣ କର, କର୍ମକ୍ଷେତ୍ର ଉନ୍ନତି କର। ହର ହର ମହାଦେବ ଶିବ ଶମ୍ଭୁ।
ସେ ଠାକୁରଙ୍କ ଉପରେ ଯିଏ ଯାହା ଦେବାର ପଇସା ସବୁ ପକେଇ ଦିଅ। ମନ୍ଦିରରେ ଥାଳି ବସିଛି, ଦର୍ଶନ କର।
ମୋ ନାଁ ଅଜୟ କୁମାର ପତ୍ରୀ, ଧବଳେଶ୍ୱରଙ୍କ ସେବାୟତ। ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପାଖରେ ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ପୂର୍ବ ନିର୍ଦ୍ଧାରିତ ସମୟ ଯାହା ନିର୍ଦ୍ଧାରଣ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ 2:30 ଭିତରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ପୂଜକ ସମିତି ଏବଂ ଦେବୋତ୍ତର ଆଠଗଡ଼ ତରଫରୁ ଆମର ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ 2:30 ଭିତରେ ଆମ ନୀତିକାନ୍ତି ସମାପନ କରାଯିବ ଏବଂ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁକା ଦର୍ଶନ ନିମନ୍ତେ ଜଳାଭିଷେକ କରିବା ପାଇଁକା ଶ୍ରାବଣୀ ଲିଙ୍ଗରେ ବ୍ୟବସ୍ଥା କରାଯାଇଛି। ଆଜି ଭୋରୁ ପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ତାପରେ ଜଳାଭିଷେକ ମଧ୍ୟ କରାଯାଇଛି। 108 ଜଳାରେ ପ୍ରଭୁଙ୍କୁ ସ୍ନାନ କରାଗଲା। ସ୍ନାନ ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ପ୍ରଥମ ପାଳିଠୁ ଆରମ୍ଭ କରି ଶେଷ ପାଳି ପର୍ଯ୍ୟନ୍ତ ପ୍ରଭୁ ପ୍ରତ୍ୟେକ ସୋମବାରରେ ବଡ଼ସିଂହାର ବେଶରେ ସଜ୍ଜିତ ହେବେ ଏବଂ ଦର୍ଶନ ଭକ୍ତଙ୍କୁ ଦେବେ। ଆଜି ହଜାର ହଜାର ଭକ୍ତଙ୍କ ସମାଗମ ଘଟିଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏହି ସମାଗମ ଘଟିବ।
ନା ମଞ୍ଜୁଳା ପ୍ରଧାନ। ଆସିଥିଲି CDA sector 7ରୁ। ଦର୍ଶନ ତ ଯାହା କଲି, କିନ୍ତୁ ଠାକୁରଙ୍କ ମହିମା ବହୁତ। ଶ୍ରାବଣ ମାସଟା ଠାକୁରଙ୍କର ପାଣି ଲାଗି କଲେ ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତି। ମୋ ସ୍ୱାମୀଙ୍କ ଦେହ ଖରାପ, ମୋ ପୁଅ ଭଲ ନାହିଁ, ସେଥିପାଇଁ ମୋ ଗୋଡ଼ ଭଙ୍ଗା, ତଥାପି ମୁଁ ମାନସିକ କରି ଠାକୁର ଦର୍ଶନ କରିବାକୁ ଆସିଥିଲି। ଯାହା ହଉ, ଏତିକି ଭଲ ଲାଗିଲା ଯେ ମୁଁ ଚିନ୍ତା କରିଥିଲି ଝୁଲା ପୋଲ ବନ୍ଦ, ସେ ଫାରତ ରୋଡ଼ ପାଣି ଆଇଛି, କେମିତି ଯିବୁ? ସମସ୍ତେ କହିଲେ, ତୁ କାହିଁ ବ୍ୟସ୍ତ ହେଉଛୁ, କଂକ୍ରିଟ୍ ରୋଡ଼ ବ୍ରିଜ୍ ହେଉଛି ଆଉ ଆମ ନବୀନ ପଟ୍ଟନାୟକ କରୁଛନ୍ତି, ଆଉ ସେପଟେ ଯିବୁ, ସେପଟେ କ'ଣ ଛାଡ଼ିବେ କି ଛାଡ଼ିବେନି? ନା ନାଇଁ ଛାଡ଼ିବେ। ମୁଁ ହଉ, ଧବଳେଶ୍ୱର ବାବାଙ୍କ ଇଚ୍ଛା। ଆଉ ଧବଳେଶ୍ୱର ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯେମିତି ଡାକିଲେ ଜବାବ ଦିଅନ୍ତି, ସେମିତି ସେ ଠାକୁର। ଛୋଟବେଳୁ ମୁଁ ବହୁତ ମାନେ ଆଜ୍ଞା।
ଆଜି ଗଲେ, ନୂଆ ପୋଲରେ ଗଲେ, କେତେ ଖୁସି, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗିଲା। ମାନେ ନୂଆ ପୋଲରେ ଯିବାକୁ ସ୍କୋପ୍ ମିଳିଲା, ଏ ରାସ୍ତା ହେଇଗଲା, ସେଇଟା ବେଶୀ ଖୁସି। ନହେଲେ ତ ଆମେ ଯାଇପାରିନଥାନ୍ତୁ ଆଜ୍ଞା। ଆମ ଆଶା ଆକାଂକ୍ଷା ମାନେ ସ୍ୱପ୍ନ ଭଳିଆ ରହିଯାଇଥାନ୍ତା। ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ବ୍ରିଜ୍ ହେଇଯିବ, ଆମେ ନୂଆ ବ୍ରିଜ୍ରେ ଯିବୁ।